ଯେଉଁଠି ବ୍ୟବସ୍ଥା, ପୁଣି ସେଇଠି ଅବ୍ୟବସ୍ଥା। କେବଳ ପ୍ରକଳ୍ପର ନାମ ପରିବର୍ତ୍ତନ, କେତେବେଳେ ବସୁଧା ଯୋଜନା ତ କେତେବେଳେ ମେଗା ପ୍ରକଳ୍ପ, ହେଲେ ବାସ୍ତବିକତା କିନ୍ତୁ ଓଲଟା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ସ୍ଥିତ କନକପୁର ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମରେ ପାଖାପାଖି 100 ପରିବାର ବସବାସ କରନ୍ତି। ସରକାର ଏହି ଅଞ୍ଚଳରେ ଜଳର ସୁବ୍ୟବସ୍ଥା ପାଇଁ ଦୀର୍ଘ 3 ବର୍ଷରୁ ଅଧିକ ଦିନ ହେବ କନକପୁର ଗ୍ରାମରେ ଏକ ପାଣି ଟ୍ୟାଙ୍କ ନିର୍ମାଣ କରିଛନ୍ତି। ଏହି ଗ୍ରାମରେ ମେଗା ପ୍ରୋଜେକ୍ଟ ଦ୍ୱାରା ପ୍ରତ୍ୟେକ ଘରକୁ ଏକ ବର୍ଷରୁ ଅଧିକ ଦିନ ହେବ ପାଣି ପାଇପ୍ ମଧ୍ୟ ସଂଯୋଗ କରାଯାଇଅଛି। ଗ୍ରାମର ମୁଖ୍ୟ ରାସ୍ତାକୁ ଉପାଡ଼ି ପାଣି ପାଇପକୁ ସଠିକ୍ ଭାବରେ ନ ପୋତିବାରୁ ଅନେକ ଲୋକ ଝୁଣ୍ଟି ପଡ଼ି ଖଣ୍ଡିଆ ମଧ୍ୟ ହୋଇଛନ୍ତି। ଦୁଃଖର ବିଷୟ ଏହା କି ଯେ ଏହି ପାଣି ଟ୍ୟାଙ୍କରୁ ଅନ୍ୟାନ୍ୟ ଗ୍ରାମକୁ ପାଣି ବଣ୍ଟନ ହେଉଛି, ହେଲେ କନକପୁର ଗ୍ରାମରେ ପାଣି ଟ୍ୟାଙ୍କ ନିର୍ମାଣ ହୋଇ ମଧ୍ୟ କେବଳ 5 ଗୋଟି ପରିବାର ପାଣି ପାଉଛନ୍ତି। ଉକ୍ତ ବିଷୟ ପ୍ରତି ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଲିଙ୍ଗରାଜ ଧରୁଆ, ଗ୍ରାମ କନକପୁର। ଗାଁର ଭଦ୍ର ବ୍ୟକ୍ତିରେ ବି ତାମାନେ ଜଣାଶୁଣା। ଆଉ ଗାଁର ଯେକୌଣସି ସୁବିଧା ଅସୁବିଧା ହେଲେ ବ୍ଲକ ଫ୍ଲକ ଯାଇକରି, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଯାଇକରି ଆପ୍ଲିକେସନ୍ ସବୁ ଦେଇଛେ ଏଇ ୱାଟର୍ ବାବଦରେ, ଯେନ୍ଟାକି ପାଣି ଟାଙ୍କି କନକପୁର ଗାଁରେ ରହିକି ଆମେ ଯେତେବେଳେ ପାଣି ପାଇଁ ଅବହେଳା ହେଉଛୁ, ଆଉ ମା ବାବା ସେମାନେ ଯେନ୍ ଗୁଲଗୁଲା ହେଉଛନ୍, ଆଉ ରୋଡ଼ ରାସ୍ତାକେ ଯେନ୍ଟା କୁଡ଼ି କୁଡ଼ାକ ପକେଇଛନ୍, ଛୁଆ ପିଲାମାନେ ପଡ଼ି ଯାଉଛନ୍ ସେଠି। ଭିତରେ ମୁଇଁ ଗୋଟେ ବି ଜଣେ ସାମିଲ, ବୁଝିଲେ। ଏଇଟା ମୁଁ ଦେଖେଇ ବି ଦେଇଛନ୍ ଇସାରା, ମୁଇଁ ବି ପଡ଼ିଛେ କୁଡ଼ି କରି ଯେନ୍ ଛାଡ଼ବାର୍ କାରଣ ଏତେ ଲାଗି ବୋଲିକିରି ଏତେ ଆପ୍ଲିକେସନ୍ ଦେଇଛେ, କେନ୍ ସେଥିର୍ ଜବାବ ନାହିଁ। ତାକୁ କହିଲେ ସେ ତାକୁ କହ, ସେ ତାକୁ କହିଲେ ସେ ତାକୁ କହ। ଆଉ ପାଣି ଟାଙ୍କି ବାଲେ ଯେତେ ଥର ହଉଛନ୍, ସେତେ ଥର ତାଙ୍କର ସାଙ୍ଗେ ଫାଇଟିଂ କରସି ଯେ କାଁ ହେଲା ଯେ କେନ୍ କାରଣରୁ ପାଣି ନାଇଁ ଦେବା। ଆର୍ ପାଣି ନାଇଁ ତ ଦଉଛ ଦଉଛ, ଲେକିନ୍ ଦୁଇ ଚାରିଟା ଘର କାଁ ହେଲା ଦଉଛ? ଏଟା ପାର୍ଟି ଫିଲିଂ ନା ସେ ଏଟା ଝଗଡ଼ା ଲଗାବା ଲାଗି ପ୍ଲାନ୍ କରୁଛନ୍। ଆର୍ ଯେନ୍ ଯେନ୍ ମାନେ ପାଣି ପାଉଛନ୍, ସେମାନେ ସେ ୱାଟର ସେଟ୍ର ଲିଙ୍କେଜ୍ ଅଛନ୍, ଆର୍ ବାକି ଆମେ ଯେନ୍ ମାନେ ଦୂର ଦୂରାନ୍ତାର ଅଛୁଁ ବୋଇଲେ ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ବାର ବାର ମୁଁ ନେଇକରି ଷ୍ଟ୍ରାଇକ୍ ବି କରବାର୍ ଲାଗି ଚେଷ୍ଟା କରି ଦେଖୁଛେଁ, ଲେକିନ୍ ଗାଁର ଭଦ୍ର ବ୍ୟକ୍ତି ଯେତେ ଅଛନ୍, ସେ ମନା କରିବା କାରଣରୁ ମୁଇଁ କଟଲାଇ ଦେଇଛେଁ।
ମୋର୍ ନାଁ ଗୋମତୀ ଧରୁଆ, କନକପୁର। ଆମର୍ ଗାଁନେ 5 ବର୍ଷ ପେନ୍ ଟାଙ୍କି ବନିଛେ। ଆମର୍ ଦୁଆର୍କେ କୋଡ଼ି କୁଡ଼ା ପକେଇଛନ୍। ଆମର୍ ପିଲା ଛୁଆ ହୁଟି ପଡ଼ଛନ୍, ଆମେ ବି ହୁଟି ପଡ଼ୁଛୁଁ। ଆମ୍କେ ପେନ୍ ନି ଦେବାର୍।
କିଶନଲାଲ ବାଗ, ଗ୍ରାମ କନକପୁର। 5 ବର୍ଷ ହେଲା ଟାଙ୍କି ବନଲାଟା, ପେନ୍ ତ ସୁବିଧା ନି ପାଇବାର୍ ଆମେ। ମିଲୁଛେ ଦୁଇ ଚାରି ଘରକେ, ଲେକିନ୍ ଆମର୍ ଇଆଡ଼େ ବେଲେ କୁଡ଼ି ବି ଦିଛେ ରାସ୍ତାଘାଟକେ, ପିଲା ଛୁଆ ହେଠି ପଢ଼ୁଛନ୍, କିଏ କାଣା ହଉଛେ, ପେନ୍ ସୁବିଧା ଏକା ନି ପାଇବାର୍। କୁଡ଼ି ଦିକର ଛାଡ଼ି ବି ଦିଛେ ଅଧାକେ, ପାଇପ୍ ନି ଦେବାର୍।
ଏ ବିଷୟରେ କାହାକେ ଜଣେଇଛ କାଁ?
ସେ ତାକର୍ କ୍ୟାବ୍କେ ଏକା କହିଛୁ, ଦୁଇ ତିନି ଥର ବି କହିଲି ନା, ଏଚ୍ କୁଡ଼ମୁ କେଲକେ କୁଡ଼ମୁ ବୋଲିକିନା ସେମାନେ ବି ଛାଡ଼ି ଦେଇକରି ପଲେଇଛନ୍।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା।